ବିପଦ ଦେଖି ସଜାଗ ସରକାର। ବାତ୍ୟା ମୁକାବିଲା ପାଇଁ ସବୁ କଳବଳ ଲଗାଇଲେଣି ସରକାର। 4 ଆଇଏଏସ୍କୁ ଦିଆଯାଇଛି ଦାୟିତ୍ୱ। ଆଉ ଗ୍ରାଉଣ୍ଡରେ ପୋଲିସ ପ୍ରଶାସନ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ କୋଷ୍ଟଗାର୍ଡ। ଲୋକଙ୍କୁ ସ୍ଥାନାନ୍ତରଣ ପାଇଁ ହୋଇଛି ବିସ୍ତୃତ ଯୋଜନା। ପିଇବା ପାଣି ଯୋଗାଣ ଏବଂ ଧାନ ଅମଳ ସୁରକ୍ଷିତ କରିବା ନେଇ ହୋଇଛି ବିକଳ୍ପ ବ୍ୟବସ୍ଥା।
ଅମ୍ଫନ ଯୋଗୁଁ 12ଟି ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା। ହେଲେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା ଉପରେ ରହୁଛି ତୀକ୍ଷ୍ଣ ନଜର। ପରିସ୍ଥିତିକୁ ଦୃଷ୍ଟିରେ ରଖି କଚ୍ଚା ଘର, ଟାଇଲ୍ ଘର ଓ ତଳିଆ ଅଞ୍ଚଳର ବ୍ୟକ୍ତି ଏବଂ ସମୁଦ୍ର ତଟବର୍ତ୍ତୀ 5 କିଲୋମିଟର ପରିଧି ମଧ୍ୟରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଶୁଖିଲା ଖାଦ୍ୟ ସହ ଆବଶ୍ୟକ ବ୍ୟବସ୍ଥା କରି ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। 15ଟି ଓଡ୍ରାଫ୍ ଓ 12ଟି ଏନ୍ଡିଆର୍ଏଫ୍ ଟିମ୍ ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାରେ ମୁତୟନ ହୋଇଥିବା ବେଳେ ପିଡବ୍ଲ୍ୟୁଡି, ଆରଡି, ଜଳସମ୍ପଦ ବିଭାଗ ଇଞ୍ଜିନିୟରମାନଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ରହିଛି।
ଚାଳ ଘର, ଆଜବେଷ୍ଟସ୍ ଘର, ଟାଇଲ୍ ଘର ଯଦି ଥିବ କେଉଁଠି ଏବଂ ଜିସିଆଇ ସିଟ୍ର ଘର ଯେଉଁ ଥିବ, ସେଇ ଘର ଗୁଡ଼ିକୁ ର ଲୋକମାନଙ୍କୁ ନିୟରେଷ୍ଟ ସେଫ୍ ସେଲ୍ଟର ଯେଉଁଠି ଅଛି ସେଠିକି ସ୍ଥାନାନ୍ତର କରାଯିବ। ଲୋ ଲାଇଂ, ଅତି ଲୋ ଲାଇଂ ଏରିଆରୁ ମଧ୍ୟ ଆମକୁ ଲୋକମାନଙ୍କୁ ଇଭାକୁଏସନ୍ କରିବା, ସ୍ଥାନାନ୍ତରଣ କରିବା।
ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପିଇବା ପାଣି ପ୍ରକଳ୍ପରେ ଜେନେରେଟର ବ୍ୟବସ୍ଥା ସହ ଆବଶ୍ୟକ ସ୍ଥଳେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ। ବାତ୍ୟା ଆଶ୍ରୟସ୍ଥଳୀରେ ବି ଜେନେରେଟର ରଖାଯାଇଛି। 11 ଲକ୍ଷରୁ 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତି କରାଯାଇଥିବା ବେଳେ 7600 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଥିବା କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ। ସେହିପରି ରବି ଅମଳ ଫସଲକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦେଇଛନ୍ତି କୃଷିମନ୍ତ୍ରୀ।
ଗାଁରେ ଏବଂ ସହର ଅଞ୍ଚଳରେ ଆମେ ଯେଉଁଠି ବି ପିଇବା ପାଣି ପ୍ରୋଜେକ୍ଟ ଅଛି, ସେଠି ଆମେ ଜେନେରେଟରର ବ୍ୟବସ୍ଥା କରିଛୁ ଏବଂ ଟ୍ୟାଙ୍କର ଯୋଗେ କେମିତି ଲୋକମାନଙ୍କୁ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ସାରା ଓଡ଼ିଶାରେ ସମସ୍ତ ଜନସାଧାରଣଙ୍କୁ ଆମେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଯେଉଁଠି ରବି ଋତୁର ଧାନ ହାରଭେଷ୍ଟିଂ ଚାଲିଛି, ତାକୁ ଶୀଘ୍ର କାଟିଦେବା ପାଇଁ ଏବଂ ଅନେକ ଜାଗାରେ ବିରି ମୁଗ ତ ଅମଳ ସରିଯାଇଛି, କେଉଁଠି କାଁ ଭାଁ ଯାଇଥିବ ତାକୁ ମଧ୍ୟ ଅମଳ କରି ନେଇଯିବାକୁ ଉଚ୍ଚ ସ୍ଥାନ ରଖିବା ପାଇଁ ଏବଂ ଯାହା ଯାହା ଫସଲ ସବୁ ଜମିରେ ଅଛି ତାର କେମିତି ସୁରକ୍ଷା ହେଇପାରିବ ଏବଂ ଯଦି କେଉଁଠି ଜମିରେ ପାଣି ଜମିବ ତାକୁ ମଧ୍ୟ କେମିତି ନିଷ୍କାସିତ କରାଯାଇପାରିବ, ସେଥିପାଇଁ ଅନେକ ଗୁଡ଼ିଏ ଆଡ଼ଭାଇଜରୀ ଜାରି କରାଯାଇଛି।
ବାତ୍ୟା ମୁକାବିଲା ପାଇଁ 7ଟି ଜିଲ୍ଲାରେ ମୁତୟନ ହୋଇଛନ୍ତି 12ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଆଉ କେତେକ ଟିମ୍କୁ ଷ୍ଟାଣ୍ଡ ବାଇ ରଖାଯାଇଛି। ଅଧିକ ପ୍ରଭାବିତ ହେବା ଆଶଙ୍କା ଥିବା ବାଲେଶ୍ୱରରେ 4ଟି ଟିମ୍ ଏବଂ ଭଦ୍ରକ ଓ କେନ୍ଦ୍ରାପଡ଼ାରେ 2ଟି ଲେଖାଏଁ ଟିମ୍ ମୁତୟନ କରାଯାଇଛି। ସେହିପରି ପୁରୀ, ଜଗତସିଂହପୁର, ଯାଜପୁର ଓ ମୟୂରଭଞ୍ଜରେ ନିୟୋଜିତ ଅଛନ୍ତି ଗୋଟିଏ ଲେଖାଏଁ ଟିମ୍। ବାତ୍ୟା ଆଶଙ୍କା ଥିବା ଜିଲ୍ଲାରେ 15ଟି ଓଡ୍ରାଫ୍ ଟିମ୍ ମୁତୟନ ହୋଇଥିବା ବେଳେ କଟକରେ 4ଟି ଟିମ୍କୁ ରିଜର୍ଭ ରଖାଯାଇଛି। ବାଲେଶ୍ୱରରେ 3ଟି ଟିମ୍, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ଗଞ୍ଜାମରେ 2ଟି ଲେଖାଏଁ ଓ ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକରେ ଗୋଟିଏ ଲେଖାଏଁ ନିୟୋଜିତ ଅଛନ୍ତି।
As far as NDRF is concerned, in Orissa and in West Bengal, a total of 37 teams have been deployed. In Orissa, the deployment is in 7 districts and a total of 12 teams are deployed. In West Bengal, the deployment is in 6 districts and a total of 10 teams are deployed.
ବାତ୍ୟା ଅମ୍ଫନର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ତଟରକ୍ଷୀ ବାହିନୀ। ସମ୍ଭାବ୍ୟ ବାତ୍ୟା ପ୍ରଭାବିତ ଅଞ୍ଚଳରେ ସମୁଦ୍ରକୁ ନଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରୁଛି ତଟରକ୍ଷୀ ବାହିନୀ। ସେହିପରି ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟରେ ଏବେ ପର୍ଯ୍ୟନ୍ତ ଅଛନ୍ତି, ସେମାନଙ୍କୁ ତଟକୁ ଯିବାକୁ ସତର୍କ କରାଉଛନ୍ତି କୋଷ୍ଟଗାର୍ଡ ଜାହାଜ ଓ ବିମାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।